ଜୟ ଶ୍ରୀ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ନ୍ୟୁ ଇଂଲିଶ ଜସ୍ମିନ୍ ବୁକ୍ର ଫାଷ୍ଟ ଚାପ୍ଟରଟିକୁ ଦେଖିବା। ଠିକ୍ ଅଛି ପିଲାମାନେ, ଫାଷ୍ଟ ଚାପ୍ଟରଟିର ଯେଉଁ ପାର୍ଟ ୱାନ୍ଟି ରହିଛି, ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲେ। ଆଜି ଆମେ ସେଇ first chapter, The Day the River Spoke, ଠିକ୍ ଅଛି। ଫାଷ୍ଟ ଚାପ୍ଟରଟି କ'ଣ ରହିଛି ଆମର ନା The Day the River Spoke। ଏଇ ଚାପ୍ଟରଟିର ପାର୍ଟ ୱାନ୍ ଭିଡ଼ିଓ ଆମେ କରିସାରିଛେ ପିଲାମାନେ। ଆଜି ଆମେ ଏହି ଚାପ୍ଟରର ପାର୍ଟ ଟୁଟିକୁ ଦେଖିବା। ଠିକ୍ ଅଛି। ପାର୍ଟ ୱାନ୍ଟିରେ ଆମେ କ'ଣ ଦେଖିଥିଲେ ମନେ ପକାଇବା ଏବଂ ପାର୍ଟ ଟୁଟିକୁ ଏଟାକୁ ଆମେ ଦେଖିବା ଆଜି। ତାହେଲେ ପିଲାମାନେ, ଫାଷ୍ଟ ଚାପ୍ଟରଟି ଆମର କ'ଣ ରହିଛି? କ୍ଲାସ୍ 7 ନ୍ୟୁ ଇଂଲିଶ ବୁକ୍ର ଫାଷ୍ଟ ଚାପ୍ଟରଟି, ୟୁନିଟ୍ 1, ଫାଷ୍ଟ ଚାପ୍ଟରଟି ରହିଛି The Day the River Spoke। ଆଜି ଆମେ ଏହି ଚାପ୍ଟରଟିର ପାର୍ଟ ଟୁ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ ୱାର୍ଡ଼ର ମିନିଂ ଅତି ସହଜରେ, ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି ପିଲାମାନେ? ତେଣୁ ଭିଡ଼ିଓକୁ ଯିବା ପୂର୍ବରୁ ପିଲାମାନେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତାହାର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି ପିଲାମାନେ? ତେଣୁ ତା ସହିତ ପିଲାମାନେ, ମୋର ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲିଯିବେ ନାହିଁ। ଠିକ୍ ଅଛି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋର ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ମୁଁ ଅଧିକରୁ ଅଧିକ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଉତ୍ସାହିତ ହେବି ଏବଂ ଅଧିକରୁ ଅଧିକ ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିବି। ଠିକ୍ ଅଛି। ତେଣୁ ପିଲାମାନେ, ଆମେ ଏ ଯେଉଁ ବିଷୟଟି ଆଜି ଦେଖିବା, The Day the River Spoke, ଏହାର ପାର୍ଟ ୱାନ୍ଟି ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ ବା ପଢ଼ି ସାରିଛେ ଯେ ପାର୍ଟ ୱାନ୍ଟିରେ କ'ଣ ଥିଲା ପିଲାମାନେ? ଯେଉଁ ଜାହ୍ନବୀ ନାମକ ଯେଉଁ ଝିଅଟି, ଠିକ୍ ଅଛି, ଜାହ୍ନବୀ ନାମକ ଯେଉଁ ଝିଅଟି, ସେ ସ୍କୁଲ ଯିବା ପାଇଁ ଚାହୁଁଛି, କିନ୍ତୁ ତାହାର ପ୍ୟାରେଣ୍ଟସ୍ ତାକୁ ଛାଡ଼ୁନାହାନ୍ତି। ଠିକ୍ ଅଛି। ସେ ନଦୀକୁ ଯାଇ କହୁଛି ଏବଂ ନଦୀ ତାହାକୁ ସାହସ ଦଉଛି। ଯଦି ଆମେ ପାର୍ଟ ୱାନ୍ଟିକୁ ମନେ ପକାଇବା, ନଦୀ ତାକୁ ସାହସ ଦେଉଛି, ନଦୀ ତାକୁ ସାନ୍ତ୍ୱନା ଦେଉଛି। ଠିକ ଅଛି। କାହାକୁ ନା ସେ ଯୋଉ ଜାହ୍ନବୀ ନାମକ ଝିଅଟି, ଯିଏ ସ୍କୁଲ ଯିବା ପାଇଁ ଚାହୁଁଛି ଏବଂ ତାହାର ପ୍ୟାରେଣ୍ଟସ୍ ବା ତାହାର ବାପା ମା ତାକୁ ଛାଡ଼ୁନାହାନ୍ତି ସ୍କୁଲ ଯିବା ପାଇଁ। ଠିକ ଅଛି। ଆମେ ପାର୍ଟ ୱାନ୍ରେ ଏଇ ପର୍ଯ୍ୟନ୍ତ ଦେଖିଥିଲେ ଏବଂ ବର୍ତ୍ତମାନ ଆଜି ଆମେ ସେଇଠୁ ପାର୍ଟ ଟୁ ବର୍ତ୍ତମାନ ଆଜି ଡିସ୍କସ୍ କରିବା। ଓକେ, ତାହେଲେ ଯଦି ଆମେ ପାର୍ଟ ଟୁଟି ଦେଖିବା, ତାହେଲେ କ'ଣ ରହିଛି ନା ଜାହ୍ନବୀ କହୁଛି ଯେ ଇଭେନ୍ ଲିଟିଲ୍ ରାମୁ, ଠିକ ଅଛି, goes to school, said Janvi. Even little Ramu goes to school, said Janvi. ଅର୍ଥାତ୍ ଯେତେବେଳେ ସାନ ଭାଇ ରାମୁ, ଲିଟିଲ୍ ରାମୁ ସ୍କୁଲକୁ ଗଲା, ଅର୍ଥାତ୍ ମନେ ପକାଅ, ଯେତେବେଳେ ଜାହ୍ନବୀକୁ 5 ବର୍ଷ ହୋଇଥିଲା, ସେତେବେଳେ ଲିଟିଲ୍ ରାମୁ ଜନ୍ମ ହେଲା ଏବଂ ଯେତେବେଳେ ରାମୁ ସ୍କୁଲ ଗଲା, ସେତେବେଳେ ଜାହ୍ନବୀ କହୁଛି, ମୋର ମଧ୍ୟ ଇଚ୍ଛା ହେଉଥିଲା ଯିବା ପାଇଁ, କିନ୍ତୁ ରାମୁ ମଧ୍ୟ ଏବେ ସ୍କୁଲ ଗଲାଣି। ଠିକ ଅଛି। ରାମକୁ ସ୍କୁଲ ଯିବା ପାଇଁ ଛାଡ଼ିଲେ, କିନ୍ତୁ ମୋତେ ଛାଡ଼ୁନାହାନ୍ତି। ରାମୁ ଏବେ ସ୍କୁଲ ଯିବା ଆରମ୍ଭ କଲାଣି। ତାପରେ "Pity the school is not by the sea." Who said? Said the river. ନଦୀ କହିଲା, "Pity the school is not by the sea." ଠିକ ଅଛି ପିଲାମାନେ? ତାହେଲେ ନଦୀ କହିଲା, ହାୟ, ଏ ସ୍କୁଲଟି ଆମ ସମୁଦ୍ର ପାଖରେ ନୁହେଁ। ଠିକ ଅଛି। Is not by the sea, ଅର୍ଥାତ୍ ସ୍କୁଲଟି ବା ତୁମ ସ୍କୁଲଟି ଆମର ସମୁଦ୍ର ପାଖରେ ନୁହେଁ। କିଏ କହିଲା? Who said? The river said. Then I, ତାହେଲେ ମୁଁ କ'ଣ କରିପାରିଥାନ୍ତି ନା then I could take you along.
ତାହେଲେ ଯଦି ସ୍କୁଲଟି ନଦୀ ପାଖରେ ଆମର ହୋଇଥାନ୍ତା ବା ସମୁଦ୍ର ପାଖରେ ହୋଇଥାନ୍ତା, ହୁଏତ ମୁଁ ତତେ ସ୍କୁଲକୁ ନେଇପାରିଥାନ୍ତି। ଠିକ ଅଛି। ନଦୀ ତାକୁ ବୁଝାଉଛି ଜାହ୍ନବୀକୁ, କହୁଛି ହୁଏତ ଯଦି ସ୍କୁଲଟି ପାଖରେ ହୋଇଥାନ୍ତା, ହୁଏତ ମୁଁ ତତେ ସାହାଯ୍ୟ କରିପାରିଥାନ୍ତି। ହୁଏତ I could take you along, ମୁଁ ତତେ ନେଇପାରିଥାନ୍ତି। You know, ତୁ ଜାଣୁ। But I suppose I could not really. ଠିକ ଅଛି, କିନ୍ତୁ ମୁଁ ତାହା କରିପାରିବି ନାହିଁ। କିଏ କହୁଛି ନା ନଦୀ କହୁଛି ଜାହ୍ନବୀକୁ, କହୁଛି but I suppose I could not really. ଠିକ ଅଛି, କିନ୍ତୁ ମୁଁ ତାହା ଏପରି କରିପାରିବି ନାହିଁ। You would get your feet wet. ଠିକ ଅଛି, okay. You would get your feet wet, ଅର୍ଥାତ୍ ମୁଁ ଯଦି ସେହିପରି କରିବି, ତୁମର ପାଦ ଓଦା ହୋଇଯିବ। କିଏ କହୁଛି ନା ନଦୀ କହୁଛି। The river said. ଠିକ ଅଛି, ଜାହ୍ନବୀକୁ କହୁଛି, you would get your feet wet, ତାହେଲେ ତୁମର ପାଦ କ'ଣ ହୋଇଯିବ ନା ହୁଏତ ଓଦା ହୋଇଯିବ। ତେଣୁ ମୁଁ ତାହା ସପୋଜ ମାନେ ମୁଁ କରିପାରିବି ନାହିଁ। And that would never do. ଠିକ ଅଛି। I am afraid there is only one thing you can do. ଠିକ ଅଛି, ଏଥିପାଇଁ ମୁଁ ଭୟଭୀତ। I am afraid, କିନ୍ତୁ there is only one thing you can do, କିନ୍ତୁ ଗୋଟିଏ ବାଟ ଅଛି। There is only one thing, ତୁ କେବଳ କରିପାରିବୁ ଏକଥା। ଠିକ ଅଛି, ବା ତୁମେ କେବଳ ଏକଥା ପାରିବ। କିଏ କହୁଛି ନା ନଦୀ କହୁଛି। There is only one thing you can do, ତୁମକୁ କରିବାକୁ ପଡ଼ିବ। ଠିକ ଅଛି, ତୁମକୁ ସ୍କୁଲ ଯିବାକୁ ପଡ଼ିବ। ଜାହ୍ନବୀ ତାପରେ କ'ଣ କହୁଛି? Can I do something? Asked Janvi. ଠିକ ଅଛି, ଜାହ୍ନବୀ କହୁଛି, ଆସ୍କଡ ଜାହ୍ନବୀ, ଜାହ୍ନବୀ ପଚାରିଲା ବା ଜାହ୍ନବୀ କହୁଛି କ'ଣ? Can I do something? ମୁଁ କ'ଣ ଏସବୁ କରିପାରିବି? ଠିକ ଅଛି। Well, it's up to you, said the river. କିନ୍ତୁ ନଦୀ କହିଲା, ତୁମେ ପାରିବ। ଠିକ ଅଛି, ତୁମେ ଭଲ ଭାବରେ ପାରିବ। Well, it's up to you, ତୁମେ କରିପାରିବ ଏକଥା ନିଶ୍ଚିତ କରିପାରିବ। ତୁମେ ଚେଷ୍ଟା କର, ଭଲ ଭାବରେ କରିପାରିବ। Well, it's up to you. ତାପରେ ନଦୀ ତାକୁ କ'ଣ ବୁଝାଉଛି? ନଦୀ କ'ଣ ସାନ୍ତ୍ୱନା ଦଉଛି ଜାହ୍ନବୀକୁ? Seems to me little girls can do as much as little boys. ମୁଁ ଦେଖୁଛି, seems to me little girls can do, ଠିକ ଅଛି, ଛୋଟ ଝିଅମାନେ କରିପାରୁଛନ୍ତି। କ'ଣ କରିପାରୁଛନ୍ତି? As much as little boys. ଅର୍ଥାତ୍ ନଦୀ କହିବା କଥା ଯେ ଛୋଟ ଛୋଟ ବାଳକମାନେ ଯାହା କରିପାରୁଛନ୍ତି, ଛୋଟ ଛୋଟ ବାଳିକା ମାନେ ମଧ୍ୟ ତାହା କରିପାରୁଛନ୍ତି। ମୁଁ ନିଜେ ଦେଖିଛି। ସିମ୍ସ ଟୁ ମି, ନଦୀ କହୁଛି ମୁଁ ଦେଖୁଛି। ଠିକ ଅଛି, ନଦୀ ସାନ୍ତ୍ୱନା ଦଉଛି ଜାହ୍ନବୀକୁ, ମୁଁ ନିଜେ ଦେଖିଛି ଯେ ଛୋଟ ଛୋଟ ବାଳକମାନେ ଯାହା କରିପାରୁଛନ୍ତି, ଛୋଟ ଛୋଟ ବାଳିକା ମାନେ ମଧ୍ୟ ତାହା ପାରୁଛନ୍ତି। ତାହେଲେ ଛୋଟ ଛୋଟ ବାଳକମାନେ କ'ଣ କରିପାରୁଛନ୍ତି? ଛୋଟ ଛୋଟ ବାଳକମାନେ କ'ଣ କରିପାରୁଛନ୍ତି? ନଦୀ କହିବା ଅନୁସାରେ ଯେ they swim as fast as, okay, little boys. ଅର୍ଥାତ୍ ଛୋଟ ଛୋଟ ବାଳକମାନେ ଯେତେ ଜୋରେ ପହଁରି ପାରୁଛନ୍ତି, ଛୋଟ ଛୋଟ ବାଳିକା ମାନେ ମଧ୍ୟ ସେତେ ସ୍ପିଡିରେ ବା ସେତେ ଜୋରରେ ପହଁରି ପାରୁଛନ୍ତି। ଦେ ସୁଇମ୍, ଦେ କହିଲେ ବାଳିକା ମାନେ, ଲିଟିଲ ଗର୍ଲସ ଦେ, ଠିକ ଅଛି, ସୁଇମ୍ ଆଜ୍ ଫାଷ୍ଟ ଆଜ୍, ଠିକ ଅଛି। ତେଣୁ ସେମାନେ ମଧ୍ୟ ସେତିକି ଜୋରରେ ପହଁରି ପାରୁଛନ୍ତି। କେଉଁମାନଙ୍କ ପରି ନା ଲିଟିଲ ବଏଜ୍। ଯେମିତି ଛୋଟ ଛୋଟ ବାଳକମାନେ ପହଁରି ପାରୁଛନ୍ତି, ଛୋଟ ଛୋଟ ବାଳିକାମାନେ ମଧ୍ୟ ସେପରି ପହଁରି ପାରୁଛନ୍ତି। You just slip along one morning, okay, ତୁମେ ଜଷ୍ଟ ଗୋଟିଏ ଥର ସକାଳୁ ଚେଷ୍ଟା କର। ଠିକ ଅଛି, ଗୋଟିଏ ଥର ସକାଳୁ ତୁମେ ଯାଅ। Slip along one morning, ଗୋଡ଼ କାଢ଼ ସ୍କୁଲକୁ ଯିବା ପାଇଁ ଚେଷ୍ଟା କର ତୁମେ ଗୋଟିଏ ଥର ସକାଳେ। And sit there in the school, ଏବଂ ସ୍କୁଲରେ ଯାଇକି ବସ। ଗୋଟିଏ ଥର ଚେଷ୍ଟା କର, ଭୟ ଛାଡ଼। And listen to what's going on, ଏବଂ ଶୁଣିବାକୁ ଚେଷ୍ଟା କର ସେଠାରେ କ'ଣ ପଢ଼ା ହେଉଛି, ଶିକ୍ଷକ କ'ଣ ପଢ଼ଉଛନ୍ତି, ଶିକ୍ଷକ କ'ଣ କହୁଛନ୍ତି। ଗୋଟିଏ ଥର ସାହସ କର ଏବଂ ଗୋଡ଼ କାଢ଼ିକି ତମେ ସକାଳୁ ଗୋଟିଏ ଥର ସ୍କୁଲକୁ ମାନେ ସ୍କୁଲରେ ଯାଇକି ପହଞ୍ଚ। ଠିକ ଅଛି? ନଦୀ ସାନ୍ତ୍ୱନା ଦଉଛି, କେତେ ସୁନ୍ଦର ଭାବରେ ବୁଝଉଛି ଜାହ୍ନବୀକୁ। ବୁଝି ହେଉଛି ପିଲାମାନେ? କେତେ ସୁନ୍ଦର ଭାବରେ ନଦୀ ବୁଝେଇ ଦଉଛି, ସାନ୍ତ୍ୱନା ଦେଇକି କେତେ ସୁନ୍ଦର ଭାବରେ ଜାହ୍ନବୀର ମନ ଭାଙ୍ଗି ଯାଉଛି, କିନ୍ତୁ ନଦୀ ତାକୁ କେତେ ସୁନ୍ଦର ଭାବରେ ବୁଝଉଛି। And maybe the teacher will let you stay. ହୁଏତ ସେ ଶିକ୍ଷକ ତୁମକୁ ରହିବାକୁ ସେଠାରେ ପରାମର୍ଶ ଦେଇପାରନ୍ତି। ମେ ବି ଦ ଟିଚର, ହୁଏତ ଶିକ୍ଷକ କ'ଣ କରିଦେବେ, ମାନେ କ'ଣ କରିବେ? Will let you stay. ଠିକ ଅଛି, ତୁମକୁ ରହିବାକୁ ଅନୁମତି ଦେଇପାରନ୍ତି ହୁଏତ। ତୁମେ ଚେଷ୍ଟା କର ଗୋଟିଏ ଥର। ନଦୀ ସାନ୍ତ୍ୱନା ଦଉଛି ଜାହ୍ନବୀକୁ, ତୁମେ ଚେଷ୍ଟା କର, ଗୋଟିଏ ଥର ସ୍କୁଲକୁ ଯାଅ, ଗୋଡ଼ ପାଦ ବାହାର କରିକି ତୁମେ ସ୍କୁଲକୁ ଭୟ ଛାଡ଼ିକି ଗୋଟିଏ ଥର ଯାଅ, ଦେଖିବ କ'ଣ ହଉଛି। ଠିକ ଅଛି ପିଲାମାନେ, ନଦୀ ବୁଝେଇ ଦଉଛି। ତାପରେ ଜାହ୍ନବୀ କ'ଣ କହୁଛି? I could not, gasped Janvi. ଠିକ ଅଛି, I could not, gasped Janvi. Janvi କ'ଣ କହିଲା? ଗ୍ୟାସ୍ପଡ, ଗ୍ୟାସ୍ପଡ ମାନେ ପିଲାମାନେ to breathe hard, quickly or with difficulty. ଠିକ ଅଛି, ମାନେ ଅଣନିଶ୍ୱାସୀ ହୋଇକରି। ଟୁ ବ୍ରେଥ୍ ହାର୍ଡ କ୍ୱିକଲି ମାନେ ଜୋର ଜୋରେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଇକରି, ଯେତେବେଳେ ଆମେ ଭୟଭୀତ ହେଇଯାଇଥିବା, ଯେତେବେଳେ ଭାଙ୍ଗି ପଡ଼ିଥିବା, ଠିକ ଅଛି, ଯେତେବେଳେ ଆମେ ଶ୍ୱାସକ୍ରିୟାଟା ଆମର ସେଇ ସମୟରେ କ'ଣ ହୁଏ? ପୁରା ଜୋର ଜୋରେ ହୁଏ, ଅଣନିଶ୍ୱାସୀ ହେଲା ଭଳି। ଠିକ ଅଛି, ଡିଫିକଲ୍ଟ ହୁଏ। ତେଣୁ ଜାହ୍ନବୀ ନିଶ୍ୱାସ ପ୍ରଶ୍ୱାସ ମାନେ ଅଣନିଶ୍ୱାସ ହେଲା ପରି ଜାହ୍ନବୀ କହୁଛି, I could not, gasped Janvi, ମୁଁ ପାରିବି ନାହିଁ। I could not, ଠିକ ଅଛି, I could not, ମୁଁ ପାରିବି ନାହିଁ। They would scare me. ଠିକ ଅଛି, They would scare me, ସେମାନେ ମୋତେ ଭୟଭୀତ କରେଇବେ, ସେମାନେ ମୋତେ ଡରେଇବେ। ସ୍କେୟାର, ଡରେଇବେ, ଭୟଭୀତ କରେଇବେ। They would chase me out, ସେମାନେ ମୋତେ ତଡ଼ିକି ଘରୁ ମାନେ ସ୍କୁଲରୁ ବାହାର କରିଦେବେ। They would chase me out. ଡର ଅଛି ଜାହ୍ନବୀର, ସେମାନେ ମୋତେ ଭୟ ଦେଖେଇବେ, ସେମାନେ ମୋତେ ବାହାର କରିଦେବେ, ସ୍କୁଲରୁ ବାହାରକୁ ବାହାର କରିଦେବେ। ଜାହ୍ନବୀ ଡରୁଛି ଯିବା ପାଇଁ, ଭୟ କରୁଛି ଜାହ୍ନବୀ। ଠିକ ଅଛି ପିଲାମାନେ, ତାପରେ ନଦୀ କ'ଣ ବୁଝାଉଛି ବା ନଦୀ କ'ଣ କହିଛି ଦେଖିବା। The river laughed, ନଦୀ ହସିଲା। You scared, ତୁମେ ଭୟଭୀତ କରୁଛ। ଠିକ ଅଛି। The river said, "When you are not afraid of the green lizard." ନଦୀ ହସିଲା, ନଦୀ କହୁଛି, ହେଁ, ତମେ ଭୟଭୀତ କରୁଛ? When you are not afraid of the green lizard, ଯେତେବେଳେ ତୁମେ ଏଇ ସବୁଜ ରଙ୍ଗର ଲିଜାର୍ଡକୁ ଭୟ କରୁନାହଁ। When you are not afraid, ତୁମେ ଯେତେବେଳେ ଭୟଭୀତ ହେଉନାହଁ। କାହାକୁ ଦେଖିକରି? ଗ୍ରୀନ୍ ଲିଜାର୍ଡକୁ। ଠିକ ଅଛି ପିଲାମାନେ, ହଁ, ଗ୍ରୀନ୍ ଲିଜାର୍ଡଟି ଜାହ୍ନବୀ ପାଖରେ ବସିଛି, ଜାହ୍ନବୀ ତାକୁ ଦେଖିକି ଡରୁ ନାହିଁ। ନଦୀ ସେ କଥା କହୁଛି, ହଁ, ସ୍କୁଲକୁ ଯିବା ପାଇଁ ତୁ ଡରୁଛୁ? ଆରେ ତୁ ତ ନିଜେ ଗ୍ରୀନ୍ ଲିଜାର୍ଡ ପାଖରେ ବସୁଛୁ, ତାକୁ ତ ଡରୁନାହୁଁ। Or of the snake in the bamboo clump. ଠିକ ଅଛି, ଏବଂ ସେଇ ବାମ୍ବୋ କ୍ଲମ୍ପରେ, କ୍ଲମ୍ପ ମିନ୍ସ ବୁସେସ୍, ସେ ବାଉଁଶ ବୁଦାରେ ମଧ୍ୟ ସାପ ଅଛନ୍ତି, ତଥାପି ତାକୁ ବି ଡରୁନାହୁଁ ବା ସେ ସାପମାନଙ୍କୁ ବି ଡର ନାହିଁ ତୋର। ଆଣ୍ଡ ଜାହ୍ନବୀ ଷ୍ଟାର୍ଟଲେଡ୍, ଜାହ୍ନବୀ ଟିକେ ଆଶ୍ଚର୍ଯ୍ୟ ହେଇଗଲା। Or the big trains ଠିକ ଅଛି। ରାଟଲିଂ ପାଷ୍ଟ ଦ ବ୍ରିଜ। ତାହେଲେ ରାଟଲିଂ କ'ଣ ପିଲାମାନେ? ନା ରାଟଲିଂ ଅର୍ଥ ପିଲାମାନେ noise made by shaking things। ଠିକ ଅଛି, ମାନେ ଜୋରେ ଶବ୍ଦ କରିକି ଯିବା, noise made by shaking things, rattling। ଅର୍ଥାତ୍ ନଦୀ କହୁଛି ଜାହ୍ନବୀକୁ, କହୁଛି the big trains rattling past the bridge। ଠିକ ଅଛି, ତେଣୁ ଏଇ ବ୍ରିଜ ଦେଇ ବଡ଼ ବଡ଼ ଟ୍ରେନ୍ ଗୁଡ଼ିକ କେତେ ଶବ୍ଦ କରି ଯାଆନ୍ତି, ତାକୁ ତ ଡରୁନାହୁଁ। ଠିକ ଅଛି, ସାଧାରଣତଃ ସ୍କୁଲ ଯିବା ପାଇଁ ଡରୁଛୁ। ନଦୀ ତାକୁ ସାନ୍ତ୍ୱନା ଦଉଛି, କେତେ ସୁନ୍ଦର ଭାବରେ ନଦୀ ତାକୁ ବୁଝଉଛି, ଉଦାହରଣ ଦଉଛି। ତୁ ତ ଝିଟିପିଟିକୁ ଡରୁନାହୁଁ, ଏଇ ବାଉଁଶ ବୁଦାରେ ଥିବା ସାପମାନଙ୍କୁ ଡରୁନାହୁଁ, ଏହି ବ୍ରିଜ ଦେଇ ଜୋରେ ଶବ୍ଦ କରି ବଡ଼ ବଡ଼ ଟ୍ରେନ୍ ଗୁଡ଼ିକ ଯାଏ, ତାକୁ ତ ଡରୁନାହୁଁ, କିନ୍ତୁ ଏଇ ସାଧାରଣ ସ୍କୁଲ ଯିବା ପାଇଁ ଡରୁଛୁ। ନଦୀ ତାକୁ ବୁଝଉଛି, ସାନ୍ତ୍ୱନା ଦଉଛି। Trains are noisy। Trains ଗୁଡ଼ିକ ବହୁତ ନଏଜି। ଠିକ ଅଛି, ଯେତେବେଳେ ଯାଆନ୍ତି ଜୋରେ ଶବ୍ଦ କରି, ନଏଜି ମାନେ କ'ଣ? କୋଳାହଳ କରିବା, ଶବ୍ଦ କରିବା, ନଏଜ୍ କରିକି ଯାଆନ୍ତି ଟ୍ରେନ୍ସ ଗୁଡ଼ିକ। ଠିକ ଅଛି, ନଦୀ କହୁଛି। I prefer ship। ନଦୀ କହୁଛି, ମୁଁ କିନ୍ତୁ ସିପ୍ସ ଗୁଡ଼ିକୁ ଭଲ ପାଏ, ମୋତେ ସିପ୍ସ ଗୁଡ଼ିକ ଭଲ ଲାଗନ୍ତି। ସିପ୍ସ ମାନେ କ'ଣ ପିଲାମାନେ? ଜାହାଜ, ପାଣି ଜାହାଜ ଯୋଉଗୁଡ଼ାକ। Said the river। କିଏ କହିଲା ନା ନଦୀ କହିଲା। ନଦୀ କହିଲା, trains are noisy। Trains ଗୁଡ଼ିକ କିନ୍ତୁ ବହୁତ ନଏଜି, ଜୋରେ ଶବ୍ଦ କରିକି ଯାଆନ୍ତି, କିନ୍ତୁ but I prefer ships, I like ships। କିନ୍ତୁ ମୁଁ ସିପ୍ସ ମାନଙ୍କୁ ବା ସିପ୍ସ ଗୁଡ଼ିକୁ ମୁଁ ପ୍ରିଫର କରେ, ଲାଇକ୍ କରେ। Who said? The river said. Okay, ବୁଝି ହେଉଛି ପିଲାମାନେ? ନଦୀ ସାନ୍ତ୍ୱନା ଦଉଛି ଜାହ୍ନବୀକୁ, ବୁଝଉଛି, ଆରେ କାହିଁ ଡରୁଛୁ ତୁ, ଯା ଗୋଟେ ଥର। ଠିକ ଅଛି, ତାପରେ କ'ଣ କହୁଛି ଜାହ୍ନବୀ? Janvi never knew the snake lived in the bamboo clump. Janvi ଜାଣିନଥିଲା, ଠିକ ଅଛି, ଯେ ସାପ ସେହି ବାଉଁଶ ବୁଦାରେ ରହନ୍ତି ବୋଲି। ଜାହ୍ନବୀ ଜାଣିନି, କୋଉଦିନ ଦେଖିନି। ଠିକ ଅଛି, ଜାହ୍ନବୀ ନେଭର ନ୍ୟୁ, ଜାହ୍ନବୀ ଜାଣିନଥିଲା, ନେଭର ନ୍ୟୁ, କେବେ ଜାଣିନଥିଲା, the snake lived in the bamboo clump, ଯେ ସାପମାନେ ଏଇ ବାମ୍ବୋ କ୍ଲମ୍ପରେ ବା ସେଇ ବାଉଁଶ ବୁଦାରେ ରହନ୍ତି ବୋଲି। ଠିକ ଅଛି, ସେ ଜାଣିନି ନା, ଜାଣିନି ଯେହେତୁ ସେ ଡରିବ କ'ଣ? ଠିକ ଅଛି ପିଲାମାନେ, ଯେଉଁ ପର୍ଯ୍ୟନ୍ତ ଆମେ କୌଣସି ଜିନିଷକୁ ଦେଖିନଥିବା, ତା ବିଷୟରେ ଜାଣିନଥିବା, ଆମକୁ ଡର ଲାଗେ ନାହିଁ। ମଶାଣି ହେଲେ ମଧ୍ୟ ଆମେ ପଳେଇ ଯିବା। ଠିକ ଅଛି ନା ନାହିଁ? ଯେତେବେଳେ ଆମେ ଶୁଣିଦେବା, ଆମ ଭିତରେ ଡର ଆସେ, କିନ୍ତୁ ଯେତେବେଳେ ଯେଉଁ ପର୍ଯ୍ୟନ୍ତ ଆମେ ନ ଶୁଣିଥିବା, ସେ ପର୍ଯ୍ୟନ୍ତ ଆମ ଭିତରେ କୌଣସି ଡର ନଥାଏ। ସେମିତି ଜାହ୍ନବୀ କହୁଛି ବା ଜାହ୍ନବୀ ଜାଣିନଥିଲା ସେ ବାଉଁଶ ବୁଦାରେ ସାପ ରହନ୍ତି ବୋଲି। ତାପରେ କ'ଣ? What are ships? ଏବଂ ସିପ୍ସ କ'ଣ? What are ships? She asked. She asked means Janvi asked. Janvi ପଚାରୁଛି ଯେ ଜାହାଜ କ'ଣ? What are ships? Janvi ଦେଖିନି କେବେ, ସିପ୍ସ ଗୁଡ଼ିକୁ ସେ ଦେଖିନି କେବେ ଆଗରୁ। ତେଣୁ ସେ ପଚାରୁଛି, What are ships? ତାହେଲେ ଏ ସିପ୍ସ କ'ଣ, ଏ ଜାହାଜ କ'ଣ? She asked. Big boats, said the river. River ବୁଝେଇଲା, ଜାହାଜ ହେଉଛି କ'ଣ ନା ବିଗ୍ ବୋଟ୍ସ, ବଡ଼ ବଡ଼ ଡଙ୍ଗା ଗୁଡ଼ିକୁ ସିପ୍ କହନ୍ତି, ମାନେ ଜାହାଜ କହନ୍ତି। Big boats, so big that they can take hundreds of people. ସେମାନେ ଏତେ ବଡ଼ ଯେ, ମାନେ ଜାହାଜ ଗୁଡ଼ିକ ଏତେ ବଡ଼ ଯେ ଶହ ଶହ ଲୋକମାନଙ୍କୁ ସେମାନେ ନେଇପାରନ୍ତି। ଠିକ ଅଛି ପିଲାମାନେ, ତୁମେମାନେ ସିପ୍ସ ଦେଖିଥିବ ହୁଏତ, ସତରେ ହଉ ବା କୌଣସି ଭିଡ଼ିଓ ମାଧ୍ୟମରେ, ମୋବାଇଲରେ ହଉ ବା ଟିଭିରେ ହେଉ। ଘର ଭଳିଆ, ବିଲ୍ଡିଂ ଭଳିଆ ସିପ୍ସ ଗୁଡ଼ିକ ଶହ ଶହ ଲୋକମାନଙ୍କୁ ସେମାନେ ନେଇପାରନ୍ତି। And they sail along the sea with lights that shine all night. ଠିକ ଅଛି, ନଦୀ ବୁଝାଉଛି, କହୁଛି, they sail along the sea। ସେମାନେ କୋଉଥିରେ ଯାଇଥାନ୍ତି ନା ସମୁଦ୍ର ଦେଇ ସେମାନେ ଯାଇଥାନ୍ତି। କିପରି ନା with lights that shine all night. ରାତି ସାରା ସେମାନେ ଲାଇଟ୍ ଦେଇ ସାଇନିଂ କରି ସେମାନେ ରାତି ସାରା ଜାହାଜ ଗୁଡ଼ିକ ସମୁଦ୍ରରେ ଚାଲିଥାନ୍ତି।
ଠିକ ଅଛି, ବହୁତ ବଡ଼ ସେଗୁଡ଼ିକ, ଶହ ଶହ ଲୋକଙ୍କୁ ସେମାନେ ନେଇପାରନ୍ତି ଏବଂ ରାତି ସାରା ସେମାନେ ଲାଇଟ୍ ଲଗେଇ ରାତି ସାରା ସେମାନେ ସମୁଦ୍ରରେ ଚାଲିଥାନ୍ତି। ବହୁତ ବଡ଼ ଗୁଡ଼ିକ ସେଗୁଡ଼ିକ। ନଦୀ ବୁଝଉଛି ଜାହ୍ନବୀକୁ। ଠିକ ଅଛି, ତାପରେ କ'ଣ ହେଇଛି? ତାପରେ ଜାହ୍ନବୀ କ'ଣ କହୁଛି? Janhvi held her breath. ଠିକ ଅଛି, ଜାହ୍ନବୀ ପୁଣି ଥରେ ଟିକେ ତାର ମାନେ ବ୍ରିଦିଂଟା କଲା ବା ହେଲ୍ଡ ହର୍ ବ୍ରେଥ୍, ତାର ଶ୍ୱାସକ୍ରିୟା ଜୋରେ କଲା ବା ପ୍ରଶ୍ୱାସ ନେଲା। Will they come here? ଠିକ ଅଛି, ସେଗୁଡ଼ିକ କ'ଣ ଏଠାକୁ ଆସନ୍ତି? Will they come here? She asked. Janhvi asked. Janhvi ପଚାରିଲା, ତାମାନେ ଏଇ ଜାହାଜ ଗୁଡ଼ିକ କ'ଣ ଏଠାକୁ ଆସନ୍ତି? ଠିକ ଅଛି, ଜାହ୍ନବୀ କେବେ ଦେଖିନଥିଲା ଜାହାଜ ଆସିବାର। ତାପରେ ନଦୀ କ'ଣ କହୁଛି? "I am not afraid," said the river. ନଦୀ କହିଲା, ମାନେ ନଦୀ କହିଲା, ମୁଁ ଭୟଭୀତ ନୁହେଁ। Too large, you know. ଯେତେ ବଡ଼ ହେଉ ମୁଁ ଭୟଭୀତ ନୁହଁ, ମୁଁ ଭୟ କରେ ନାହିଁ। ଟୁ ଲାର୍ଜ, ଠିକ ଅଛି, କିନ୍ତୁ ମୁଁ ଭୟଭୀତ କରେ ନାହିଁ। Chandu's catamaran, okay, Chandu's catamaran. Catamaran କ'ଣ ପିଲାମାନେ? କାଟାମରାନ ମିନ୍ସ ପିଲାମାନେ ଏ କାଇଣ୍ଡ ଅଫ୍ ବୋଟ୍। ଏ ହେଉଛି ଗୋଟେ ପ୍ରକାର ଡଙ୍ଗା, a kind of boat, catamaran, okay. Catamaran କ'ଣ? ଏ କାଇଣ୍ଡ ଅଫ୍ ବୋଟ୍, ଇଏ ଗୋଟେ ପ୍ରକାର ଡଙ୍ଗା, ଠିକ ଅଛି। Is good enough for me. ଡଙ୍ଗା କହୁଛି, ଏ ସରି, ନଦୀ କହୁଛି, ଚନ୍ଦୁସ୍ କାଟାମରାନ, ଚନ୍ଦୁର ଯୋଉ କାଟାମରାନ ପିଲାମାନେ, ବଡ଼ ବଡ଼ ଡଙ୍ଗା ଟାଇପର, ଯୋଡ଼ା ଡଙ୍ଗା ବା ତାକୁ ମଧ୍ୟ କହନ୍ତି ଟିକେ, ଏ କାଇଣ୍ଡ ଅଫ୍ ବୋଟ୍, ସେ ଗୋଟେ ପ୍ରକାର ଡଙ୍ଗା, ସେଗୁଡ଼ିକ କିନ୍ତୁ ମୋ ପାଇଁ ବହୁତ ଭଲ, ଗୁଡ୍ ଏନଫ୍ ଫର୍ ମି। ନଦୀ କହୁଛି। Chandu can take you to see a ship some day. ଠିକ ଅଛି, ସେ କହୁଛି ଯେ Chandu can take you to see a ship. ତାହେଲେ ଚନ୍ଦୁ ତୁମକୁ ସିପ୍ ଦେଖାଇବାକୁ ନେଇଯିବ ସମ୍ ଡେ। ଠିକ ଅଛି, ଦିନେ ଚନ୍ଦୁ ତୁମକୁ ବା ତୋତେ, ଠିକ ଅଛି, ଚନ୍ଦୁ ତତେ ଦିନେ ସେଇ ସିପ୍ ଦେଖାଇବାକୁ ସମୁଦ୍ରକୁ ନେଇଯିବ। କିଏ କହୁଛି? ନଦୀ କହୁଛି। କାହାକୁ ନେଇଯିବ ବୋଲି? ଜାହ୍ନବୀକୁ ନେଇଯିବ ବୋଲି କହୁଛି। ଠିକ ଅଛି, ତୁ ତ ଦେଖିନୁ ନା, ସିପ୍ ଦେଖିନୁ, ତେଣୁ ଚନ୍ଦୁ ଆସୁ, ଚନ୍ଦୁ କହିବି, ଚନ୍ଦୁ ତତେ ଦିନେ ସେଇ ସିପ୍କୁ ମାନେ ସିକୁ ନେଇକି ତତେ ଦେଖେଇକି ଆଣିବ ସିପ୍। ଠିକ ଅଛି, ତାପରେ ଜାହ୍ନବୀ କ'ଣ କହୁଛି? They would never let me. କିନ୍ତୁ ସେମାନେ ମୋତେ ମାନେ ଯିବାକୁ ଦେବେ ନାହିଁ। They would never let me. ସେମାନେ ମୋତେ ଛାଡ଼ିବେ ନାହିଁ। ୱେଲ୍ଡ ଜାହ୍ନବୀ। ଠିକ ଅଛି, ଜାହ୍ନବୀ କହିଲା। ୱେଲ୍ଡ ମାନେ କ'ଣ ପିଲାମାନେ? ୱେଲ୍ଡ ମାନେ କ'ଣ ନା complained in a loud voice, ମାନେ ଜୋରେ, ଦମ୍ଭର ସହିତ ହେଲା, ଜୋରେ ଲାଉଡ ଭଏସରେ କହିଲା, କିନ୍ତୁ କ'ଣ ହବ? ସେମାନେ ମୋତେ ଛାଡ଼ିବେ ନାହିଁ। ହେଲେ ସେମାନେ କିଏ ନା ତାର ପ୍ୟାରେଣ୍ଟସ୍। ଠିକ ଅଛି, ହର ପ୍ୟାରେଣ୍ଟସ୍, ଜାହ୍ନବୀସ୍ ପ୍ୟାରେଣ୍ଟସ୍। ସେ କହୁଛି ମୋତେ ତ ଛାଡ଼ିବେ ନାହିଁ ସେମାନେ। ହଉ, ନଦୀ କହୁଛି, ହଉ ଛାଡ଼େ ସେ କଥା। Try going to school first. ହଉ, ତୁ ପ୍ରଥମେ ସ୍କୁଲ ଯିବା ପାଇଁ ଚେଷ୍ଟା ତ କର। Try going to school first, said the river. କିଏ କହିଲା ନା ନଦୀ କହିଲା। ଠିକ ଅଛି, ତୁ ସେ କଥା ଛାଡ଼େ, ତୁ ପ୍ରଥମେ ସ୍କୁଲ ଯିବା ପାଇଁ ଚେଷ୍ଟା କରେ। ତୋର ପ୍ରଥମ କାମ କ'ଣ? ତୁ କିପରି ସ୍କୁଲ ଯିବୁ ସେଇଟା ଚେଷ୍ଟା କରେ। ରିମେମ୍ବର, ମନେ ରଖ, it's up to you. ଠିକ ଅଛି, ଏହା ତୋର ପ୍ରଥମ କାମ, ଏଇଟା ମନେ ରଖ। ତୁ କିପରି ସ୍କୁଲ ଯିବୁ ତୋ ଦାୟିତ୍ୱ ସେଇଟା ତୋର। କେମିତି ତୁ କିପରି ଯିବୁ ସ୍କୁଲକୁ ସେଇଟା ତୋର ଦାୟିତ୍ୱ। It's up to you. ତୋ ଉପରେ ନିର୍ଭର କରେ ସେଇଟା। ଠିକ ଅଛି, ନଦୀ ତାକୁ ବୁଝାଉଛି, କହୁଛି ସେଇଟା ତୋର ଦାୟିତ୍ୱ, ସେଇଟା ତୋ ଉପରେ ନିର୍ଭର କରେ ତୁ କିପରି ଯିବୁ। ତାପରେ ଜାହ୍ନବୀ ଗ୍ୟାଦର୍ଡ କୌରେଜ। ଠିକ ଅଛି, ଜାହ୍ନବୀ ଗ୍ୟାଦର୍ଡ କୌରେଜ। ଜାହ୍ନବୀ ତାର ସାହସକୁ କ'ଣ କଲା? ଏକାଠି କଲା। ଗ୍ୟାଦର୍ଡ, ଗ୍ୟାଦର୍ଡ ମାନେ ପିଲାମାନେ କ'ଣ? ଏକତ୍ର କରିବା, ଏକାଠି କରିବା। କୌରେଜ, କୌରେଜ ମାନେ ସାହସ। ଜାହ୍ନବୀ ତାର ସାହସକୁ ଏକାଠି କଲା, ଛାତିକୁ ଦମ୍ଭ କଲା ଜାହ୍ନବୀ। ଠିକ ଅଛି। The next day, She reached the school. ତା ପରଦିନ ଜାହ୍ନବୀ ସାହସର ସହିତ ଦମ୍ଭ କରି ତାର ଛାତିକୁ ଯାଇକି ପହଞ୍ଚିଲା। କୋଉଠି ନା ଦ ସ୍କୁଲରେ ବା ବିଦ୍ୟାଳୟରେ। ଠିକ ଅଛି। The next day she reached the school, okay, panting and out of breath. ଠିକ ଅଛି। ହଁ, ଭୟଭୀତ, ମାନେ ସାହସ କରିକି ଏବଂ ତାର ମାନେ ବ୍ରେଥକୁ ପୁରା ଆଉଟ୍ କରିକି ସେ ପହଞ୍ଚିଲା। କୋଉଠି ନା and stood by the door listening. ଠିକ ଅଛି। ଏବଂ ଯାଇକି ସେ ଯୋଉ ଡୋର ପାଖରେ ଠିଆ ହେଲା, ସାହସ କଲା। ତା ପରଦିନ ଯାଇକି ପହଞ୍ଚିଲା ସ୍କୁଲରେ। ଠିକ ଅଛି। ଏବଂ ତାର ଆଉଟ୍ ଅଫ୍ ବ୍ରେଥ୍ କରିକି ତାର ମାନେ ସାହସ ବାନ୍ଧିଲା ଏବଂ ସାହସ ବାନ୍ଧିକି ମନୋବଳକୁ ଦୃଢ଼ କଲା ଏବଂ ସାହସର ସହିତ ଯାଇକି ଠିଆ ହେଲା। କୋଉଠି? Stood, stand, stood, stood. Stood ମାନେ କ'ଣ? ଠିଆ ହେଲା। ବାଇ ଦ ଡୋର୍, ଯାଇକି କୋଉଠି? ଡୋର୍ ପାଖରେ। ଆଣ୍ଡ ଲିସନିଂ, ଏବଂ ଶୁଣିଲା। While the teacher read out the lesson. ଶିକ୍ଷକ କ'ଣ ପଢ଼ଉଥିଲେ? The teacher read out the lesson. ଶିକ୍ଷକ ଏକ ଲେସନ୍ ପଢ଼ାଉଥିଲେ, ସେ ଶୁଣିଲା ଠିଆ ହେଇକରି। କିଏ ଶୁଣିଲା? ଜାହ୍ନବୀ ସେଇ ଡୋର୍ ପାଖରେ ଠିଆ ହେଇକରି ଶୁଣିଲା। କ'ଣ ଥିଲା ସେ ଷ୍ଟୋରିଟି, ସେ ଲେସନଟି? It was a story about a prince called Ashoka. ଠିକ ଅଛି। ଏଇଟା ଗୋଟେ ଷ୍ଟୋରି ଥିଲା। କାହା ବିଷୟରେ ନା ପ୍ରିନ୍ସ କଲ୍ଡ ଅଶୋକ, ରାଜକୁମାର ଅଶୋକଙ୍କ ବିଷୟରେ। ସେ ଶୁଣିଲା। କିଏ ଶୁଣିଲା? ଜାହ୍ନବୀ ଶୁଣିଲା ଯେ ଟିଚର ଗୋଟିଏ ଷ୍ଟୋରି ପଢ଼ଉଛନ୍ତି ରାଜକୁମାର ଅଶୋକଙ୍କ ବିଷୟରେ, okay, who became a great king, ଯିଏକି ଜଣେ ମହାନ ବା ଜଣେ ଗ୍ରେଟ୍ କିଙ୍ଗ ହୋଇପାରିଥିଲେ। ଠିକ ଅଛି। ତାହେଲେ ଅଶୋକଙ୍କ ବିଷୟରେ ସେ ଷ୍ଟୋରିଟି ଥିଲା। ଜାହ୍ନବୀ ଶୁଣିଲା, ଟିଚର ପଢ଼ଉଛନ୍ତି। Little Apu had fallen asleep on her shoulder. ଠିକ ଅଛି ପିଲାମାନେ, ଲିଟିଲ ଆପୁ ତାର ଯୋଉ ସାନ ଭାଇ ତାର କାନ୍ଧରେ ଶୋଇଥାଏ। ଓକେ, ଦେଖିପାରୁଛ ପିକ୍ଚରରେ ତାର ଜାହ୍ନବୀ ତାର ସାନ ଭାଇକୁ କାନ୍ଧରେ ହେଇଠି ପକାଇଛି। ଦେଖିପାରୁଛ ପିକ୍ଚରରେ? କାନ୍ଧରେ ତାକୁ ଧରିଛି ଜାହ୍ନବୀ, ଲିଟିଲ ଆପୁକୁ ତାର କାନ୍ଧରେ ଶୁଆଇକି ଧରିଛି। ତାହେଲେ little Apu had fallen asleep on her shoulder. ଠିକ ଅଛି। ତାର ସାନ ଭାଇ ଯୋଉ ଆପୁ, ସେ ତା କାନ୍ଧରେ ଆଉଜିକି ଶୋଇଛି, ତାକୁ ଶୁଆଇକି ରଖିଛି କାନ୍ଧରେ। She crept nearer, ଠିକ ଅଛି, ଆଣ୍ଡ ନିୟରର। ସେ ଧୀରେ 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 ଧୀରେ, ଠିକ ଅଛି, କ୍ରେପ୍ଟ ହେଇ ହେଇ, କ୍ରିପ୍ରୁ କ୍ରେପ୍ଟ ହେଇଛି, ଆଣ୍ଠେଇ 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 ପାଖକୁ ପାଖକୁ ଆସିଲା। କାହା ପାଖକୁ ନା she was in the back row. ଠିକ ଅଛି। ଯୋଉ ପଛ ଧାଡ଼ି ପିଲାମାନେ, ପଛ ଧାଡ଼ି, ବ୍ୟାକ୍ ରୋ, ସେ ପର୍ଯ୍ୟନ୍ତ ଧୀରେ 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 ସେଇ ଲିଟିଲ ଅପୁକୁ କାନ୍ଧରେ ପକାଇକି ଟିକେ ଆଣ୍ଠେଇ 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 ଆସିଲା। ଯୋଉ ପିଲାମାନେ ବସିଥିଲେ ନା, ସେ ପଛ ଧାଡ଼ି ପର୍ଯ୍ୟନ୍ତ ଧୀରେ ଧୀରେ ଆସିଲା। ଠିକ ଅଛି, ବୁଝି ହେଉଛି? ଧୀରେ ଧୀରେ ଡୋର ପାଖରୁ ପଛ ଧାଡ଼ି ପର୍ଯ୍ୟନ୍ତ ବର୍ତ୍ତମାନ ଜାହ୍ନବୀ ପଳେଇ ଆସିଲାଣି। ତାପରେ ସ୍କ୍ୱାଟିଂ। ସ୍କ୍ୱାଟିଂ ମିନ୍ସ ପିଲାମାନେ bending her legs, okay, so that she sat with her bottom close to the ground. ତାପରେ ଧୀରେ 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 ବେଣ୍ଡିଂ କରିବି ବା ବେଣ୍ଡ କରିକି ତା ଆଣ୍ଠୁକୁ ଟିକେ ବସିବାକୁ ଚେଷ୍ଟା କଲା। କୋଉଠି ନା bottom close to the ground, ତଳେ, ଠିକ ଅଛି, ଗ୍ରାଉଣ୍ଡରେ ବସିବା ପାଇଁ ଧୀରେ ଧୀରେ ଚେଷ୍ଟା କଲା। ଧୀରେ ଧୀରେ ମାନେ ଆଣ୍ଠୁ ଭାଙ୍ଗିକି ଧୀରେ ଧୀରେ ଚେଷ୍ଟା କରିଛି ସେ ବସିବା ପାଇଁ। With others on the earthen floor. ସେ ଯେଉଁ ଆର୍ଦେନ୍ ଫ୍ଲୋର ଥିଲା ନା ପିଲାମାନେ, ଯେଉଁ ମାଟି ଚଟାଣ ଯେଉଁଟାକୁ କହିପାରିବା, ଫ୍ଲୋର ଉପରେ ବସିବାକୁ ଧୀରେ ଧୀରେ ଚେଷ୍ଟା କଲା। ଠିକ ଅଛି। ତାପରେ କ'ଣ ହେଲା? Little Apu made no noise. ଠିକ ଅଛି। ଲିଟିଲ ଆପୁ ଯେଉଁ ତାର ସାନ ଭାଇଟିକୁ ସେ କାନ୍ଧରେ ଧରିଥିଲା, ସେ ପାଟି କରୁନଥାଏ, କୌଣସି କାନ୍ଦୁ ନଥାଏ, ନଏଜ୍ କରୁନଥାଏ। ଠିକ ଅଛି। ଆଣ୍ଡ ସି ଲିସେନ୍ଡ, ଏବଂ ସେ ଶୁଣିଲା। ବସି ପଡ଼ିଲା ଆସିକି ଧୀରେ ଧୀରେ ସେ ଗ୍ରାଉଣ୍ଡ ଫ୍ଲୋରରେ ଏବଂ ସେଠି ଆସିକି ଶୁଣିଲା ଟିଚର କ'ଣ ପଢ଼ଉଛନ୍ତି।
ତାପରେ କ'ଣ ହେଲା? "Where did you spring from, little girl?" ଠିକ ଅଛି, asked the teacher. "Where did you spring from, the little girl?" ତାହେଲେ ଟିଚର ପଚାରୁଛନ୍ତି ଯେ ସେ ଛୋଟ ଝିଅଟି କିଏ? ଯିଏ ଭିତରକୁ ଆସିଛି, ସେ ଛୋଟ ଝିଅଟି କିଏ? "And what is your name? You are new in my class." ଠିକ ଅଛି, ଟିଚର ପଚାରୁଛନ୍ତି, "What is your name?" ତୁମର ନାମ କ'ଣ? "You are new in my class." ତୁମେ ତ ମୋ କ୍ଲାସରେ ନୂଆ ଅଛ, ତୁମର ନାମ କ'ଣ? ଠିକ ଅଛି, "What is your name?" Teacher ପଚାରିଲେ, କାରଣ ଟିଚର ତ ଦେଖିନାହାନ୍ତି ନା କେବେ। ଟିଚର ଯେତେବେଳେ ଦେଖିଲେ ନୂଆ ଝିଅ ଟିକେ ବସିଛି ଆସି ପଛ ଧାଡ଼ିରେ, ତେଣୁ ଟିଚର ପଚାରୁଛନ୍ତି, କୋଉଠୁ ଆସିଛ? ତମର ନାଁ କ'ଣ? ତୁମେ ତ ମୋ କ୍ଲାସରେ ନୂଆ ଅଛ, କିଏ ତୁମେ? "She's Gopi's sister." ଠିକ ଅଛି, ଗୋପୀସ୍ ସିଷ୍ଟର, ସେ ହେଉଛି ଗୋପୀର ଭଉଣୀ। "Gopi is in the next class." ଗୋପୀ ଆର କ୍ଲାସରେ ପଢୁଛି, ମିନ୍ସ ଉପର କ୍ଲାସରେ ପଢୁଛି, ନେକ୍ସଟ କ୍ଲାସରେ ପଢୁଛି। କିଏ କହିଲା କଥା? Said one of the boys. ମାନେ ବାଳକ ଯୋଉ ପୁଅ ପିଲାମାନଙ୍କ ମଧ୍ୟରୁ ଜଣେ କହିଲା, ସାର୍, ସେ ହେଉଛି ଗୋପୀର ଭଉଣୀ। "She's Gopi's sister." ତାହେଲେ ଗୋପୀ କିଏ ନା ଗୋପୀ ଆମର ଉପର ଶ୍ରେଣୀରେ ପଢୁଛି, ନେକ୍ସଟ କ୍ଲାସରେ ପଢୁଛି। ଠିକ ଅଛି, ଟିକେ ପରିଚୟ କରେଇଦେଲା ସେ, ମନେ ପକାଇଦେଲା ଟିଚରଙ୍କୁ, ସାର୍, ଇଏ ହେଉଛି, ଇଏ କିଏ ନା ଇଏ ହେଉଛି ଗୋପୀର ଭଉଣୀ, ଗୋପୀ ଯୋଉ ଆମ ସ୍କୁଲର ଉପର ଶ୍ରେଣୀରେ ପଢୁଛି, ନେକ୍ସଟ କ୍ଲାସରେ। ଠିକ ଅଛି, କିଏ କହିଲା କଥା ନା said one of the boys. ଗୋଟେ ମାନେ ବାଳକମାନଙ୍କ ଭିତରୁ ଜଣେ ପୁଅ ପିଲାଟେ ବା ବାଳକଟେ କହିଲା। "It's Janvi." ଇଏ ହେଉଛି ଜାହ୍ନଭୀ, said another. ଆଉ ଜଣେ କହିଲା, ସାର୍, ଇଏ ହେଉଛି ଜାହ୍ନଭୀ। "So you are Gopi's little sister?" Sir କହୁଛନ୍ତି। ଠିକ ଅଛି, "Nice lad, Gopi." ଠିକ ଅଛି, ତେଣୁ ତୁମେ ହେଉଛ ଗୋପୀର ସାନ ଭଉଣୀ। Nice lad, Gopi. Lad ମାନେ ବୟ, ନାଇସ୍ ବୟ ବା ଗୁଡ୍ ବୟ। ଗୋପୀ ଗୋଟେ ଭଲ ପିଲା। ଠିକ ଅଛି, ଟିଚର କହିଲେ, ଠିକ ଅଛି, "If you really, really want to come to my school," teacher କହୁଛନ୍ତି, "If you really, really want to come to my school," ତୁମେ ପ୍ରକୃତରେ ଯଦି ମୋ ସ୍କୁଲକୁ ଆସିବାକୁ ଚାହୁଁଛ ବା ଚାହଁ। ୱାଣ୍ଟ ମାନେ କ'ଣ ନା ଚାହିଁବା। ରିଏଲି ୱାଣ୍ଟ ଟୁ କମ୍ ମାନେ ପ୍ରକୃତରେ ଆସିବାକୁ ଚାହୁଁଛ ବା ଚାହଁ, ଟୁ my school, ମୋ ସ୍କୁଲକୁ, ଜାହ୍ନଭୀ, the teacher had said, teacher କହିଲେ, "We'll talk to your father about it." ଠିକ ଅଛି, "We will talk to your father about it." ଆମେମାନେ କଥା ହେବା ତୁମ ବାପାଙ୍କ ସହିତ ଏ ବିଷୟରେ। ଠିକ ଅଛି, ଟିଚର କହୁଛନ୍ତି, ଯଦି ତୁ ଚାହୁଁଛୁ ଆସିବାକୁ ମୋ ସ୍କୁଲକୁ ବା ଏ ସ୍କୁଲକୁ, ତାହେଲେ ମୁଁ ଯାଇ ତୁମ ବାପାଙ୍କ ସହିତ କଥା ହେବି। Don't you worry. ଠିକ ଅଛି, "We will find a way." ତୁ ବ୍ୟସ୍ତ ହୁଅ ନାହିଁ। Don't you worry ବା don't worry. ଠିକ ଅଛି, ତୁ ବ୍ୟସ୍ତ ହୁଅ ନାହିଁ। "We will find a way." ଆମେ ଗୋଟିଏ ନିଶ୍ଚିତ ଆର ଗୋଟିଏ ବାଟ ବାହାର କରିବା। ତୁ କିପରି ସ୍କୁଲକୁ ଆସିବୁ, ଆ ପାଇଁ ଆମେ ଗୋଟିଏ ଉପାୟ ବାହାର କରିବା। ଠିକ ଅଛି, ମୁଁ କଥା ହେବି ଯାଇକି ତୋ ବାପାଙ୍କ ସହିତ, ମୁଁ କଥା ହେବି। ତୁ କିପରି ସ୍କୁଲକୁ ଆସିବୁ, ନିଶ୍ଚିତ ଗୋଟିଏ ଉପାୟ ଆମେ ବାହାର କରିବା, ବାଟ ଗୋଟେ ବାହାର କରିବା, କଥା ହେବା ତୋ ବାପାଙ୍କ ସାଙ୍ଗରେ। ଟିଚର ସାନ୍ତ୍ୱନା ଦେଲେ। ଠିକ ଅଛି, ଜାହ୍ନବୀ ମନରେ ଯେଉଁ ଭୟଟା ଥିଲା, ବର୍ତ୍ତମାନ ଟିଚର ଟିକେ ଟିକେ ଦୂର କରିବାକୁ ଚେଷ୍ଟା କଲେ। ତାପରେ କ'ଣ ହେଲା? Janvi saw the teacher walking up the steps to their gate the next evening. Janvi ଦେଖିଲା ତାଙ୍କର ଟିଚର ବା ତାଙ୍କ ଶିକ୍ଷକ, ଠିକ ଅଛି, ତାଙ୍କ ଘର ଆଡ଼କୁ ଆସୁଛନ୍ତି ସେ ଗେଟ୍ ପାଖରେ। The next evening, ତା ମାନେ ତା ପରଦିନ ସନ୍ଧ୍ୟା ସମୟରେ ଟିଚର ଆସୁଛନ୍ତି ବର୍ତ୍ତମାନ। ଠିକ ଅଛି, ସେ ଦେଖିଲା ଜାହ୍ନଭୀ। When she was lighting the lamp, କେତେବେଳେ? ଯେତେବେଳେ ଜାହ୍ନଭୀ କ'ଣ କରୁଥିଲା ନା ତା ଘରେ ଲାଇଟ୍ ଲଗାଉଥିଲା ବା ଲ୍ୟାମ୍ପଟିକୁ ଲଗାଉଥିଲା। ଠିକ ଅଛି, ଯେତେବେଳେ ସନ୍ଧ୍ୟା ସମୟ ହେଇଥିଲା ତା ପରଦିନ, ଯେତେବେଳେ ଜାହ୍ନବୀ ତା ଘରର ଲ୍ୟାମ୍ପଟିକୁ ବା ତାର ଯୋଉ ଲଣ୍ଠନଟିକୁ ଯେତେବେଳେ ଲଗଉଥିଲା, ସେତେବେଳେ ସେ ଦେଖିଲା, she could see her father, ଠିକ ଅଛି, ସ୍କ୍ରାଚିଂ his ଚିକ୍। ସେ ଦେଖିବାକୁ ପାଇଲା, ସି could C, ସେ ଦେଖିପାରିଲା, ହର ଫାଦର, ତାହାର ବାପା ମାନେ ଜାହ୍ନବୀର ବାପା, ସ୍କ୍ରାଚିଂ his ଚିକ୍, କ'ଣ କରୁଛନ୍ତି ନା ତାଙ୍କର ଗାଲଟିକୁ ଆମ୍ପୁଡୁଛନ୍ତି, ସ୍କ୍ରାଚିଂ କରୁଛନ୍ତି। ଠିକ ଅଛି। The way he did when he was worried. ଠିକ ଅଛି। ସେ କେତେବେଳେ କଥା କରନ୍ତି ନା ଯେତେବେଳେ ସେ ବ୍ୟସ୍ତ ହୋଇ ପଡ଼ନ୍ତି। ସେ ଦେଖିଲେଣି, ଠିକ ଅଛି, ଯେତେବେଳେ ତା ବାପା ବା ଜାହ୍ନବୀର ବାପା ଦେଖିଛନ୍ତି ଟିଚର ଘର ଆଡ଼କୁ ଆସୁଛନ୍ତି, ସେ ବ୍ୟସ୍ତ ହୋଇକି ତାଙ୍କର ଗାଲଟିକୁ କ'ଣ କରୁଛନ୍ତି ନା ଆମ୍ପୁଡୁଛନ୍ତି। ଓରିଡ୍ ହେଇଗଲେଣି ସେତେବେଳକୁ ସେ। ତାପରେ କ'ଣ ହେଇଛି? The teacher was nodding and saying, ଠିକ ଅଛି, ପହଞ୍ଚିଛନ୍ତି ଟିଚର ଏବଂ ତା ବାପାଙ୍କ ସହିତ କଥା ହେଉଛନ୍ତି ଏବଂ ଟିଚର କ'ଣ କରୁଛନ୍ତି? The teacher was nodding, ମୁଣ୍ଡଟିକୁ ହଲଉଛନ୍ତି, and saying something she could not make out. ଠିକ ଅଛି, ଏବଂ କ'ଣ ଗୋଟେ କହୁଛନ୍ତି କିନ୍ତୁ ସେ ଶୁଣି ପାରୁନାହିଁ। ଠିକ ଅଛି। Make out, make out means କ'ଣ ପିଲାମାନେ ନା ଅଣ୍ଡରଷ୍ଟାଣ୍ଡ, ଟୁ ଅଣ୍ଡରଷ୍ଟାଣ୍ଡ, ବୁଝିପାରିବା ଭଳି। କିନ୍ତୁ ଜାହ୍ନବୀ ଦୂରରେ ଠିଆ ହେଇକି ଦେଖୁଛି। ଜାହ୍ନବୀର ଟିଚର ମାନେ ଶିକ୍ଷକ ଏବଂ ତାର ବାପା କ'ଣ ଗୋଟେ କଥା ହେଉଛନ୍ତି। ଟିଚର ମୁଣ୍ଡଟାକୁ ହଲାଉଛନ୍ତି ଏବଂ କ'ଣ କରୁଛନ୍ତି ଏବଂ କିଛି କହୁଛନ୍ତି। ଜାହ୍ନବୀ ଶୁଣିପାରୁଛି, ଦୂରରେ ବୁଝିପାରୁଛି, କିନ୍ତୁ she could not make out, sorry, she could not make out, କିନ୍ତୁ ସେ କିଛି ବୁଝିପାରୁନଥିଲା। କାରଣ କ'ଣ ନା ଜାହ୍ନବୀ ଦୂରରେ ଥିଲା। ଠିକ ଅଛି, ଖାଲି ଦେଖିପାରୁଥିଲା ଯେ ଟିଚର କଥା ହେଉଛନ୍ତି ତା ବାପାଙ୍କ ସହିତ ଏବଂ ମୁଣ୍ଡଟାକୁ କ'ଣ ହଲାଉଛନ୍ତି, ହଁ, କିନ୍ତୁ କିଛି ଶୁଭୁ ନଥିଲା, ଶୁଣିପାରୁନଥିଲା ଜାହ୍ନବୀ। She could not make out. ତାପରେ ଆଣ୍ଡ ମଦର ସେଡ୍, ଏବଂ ମା କହିଲେ, "Little Janvi, I shall miss you when you go to school." ଜାହ୍ନବୀର ମା ଆସି କହିଲେ, ଜାହ୍ନବୀ, ଠିକ ଅଛି, ପ୍ରିୟ ଜାହ୍ନବୀ, I shall miss you, ମୁଁ ତତେ ମିସ୍ କରିବି ଯେତେବେଳେ ତୁ ସ୍କୁଲକୁ ଯିବୁ, when you go to school. ଠିକ ଅଛି, ମା କହୁଛନ୍ତି, ଜାହ୍ନବୀରେ, ମୁଁ ତତେ ମନେ ପକେଇବି, ମୁଁ ତତେ ମିସ୍ କରିବି ତୁ ଯେତେବେଳେ ସ୍କୁଲ ଚାଲିଯିବୁ। Girls should learn as much as they want. ଝିଅମାନେ ଅଧିକରୁ ଅଧିକ ଶିଖିବା ଉଚିତ। Learn as much as they want. ସେମାନେ ଯେତେ ଚାହୁଁଛନ୍ତି, ସେମାନଙ୍କୁ ସେତେ ଅଧିକରୁ ଅଧିକ ଶିକ୍ଷା ଦେବା ଉଚିତ। ଠିକ ଅଛି ପିଲାମାନେ, ଗର୍ଲସ ମାନଙ୍କୁ ଅଧିକରୁ ଅଧିକ ଶିକ୍ଷା ଦେବା ଉଚିତ। ସେମାନେ ଯେତେ ଚାହୁଁଛନ୍ତି, ଯେଉଁ ପର୍ଯ୍ୟନ୍ତ ସେମାନେ ପଢ଼ିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ସେ ପର୍ଯ୍ୟନ୍ତ ପଢ଼େଇବା ଉଚିତ। When I was your age, ମା କହୁଛନ୍ତି, ମଦର କହୁଛନ୍ତି, when I was your age, ମୁଁ ଯେତେବେଳେ ତୋ ବୟସର ଥିଲି, I wanted to go to school, ମୁଁ ସ୍କୁଲ ଯିବାକୁ ଚାହୁଁଥିଲି, but your grandmother said no. କିନ୍ତୁ ସେ ସମୟରେ ତୁମର ଗ୍ରାଣ୍ଡ ମଦର ମାନେ ତୁମ ଆଈ ମୋତେ ମନା କରୁଥିଲେ। ଠିକ ଅଛି, କିଏ କହୁଛନ୍ତି ଏ କଥା ନା ଜାହ୍ନବୀର ମଦର କହୁଛନ୍ତି। କହୁଛନ୍ତି ଝିଅମାନଙ୍କୁ ଅଧିକରୁ ଅଧିକ ପଢ଼େଇବାକୁ ଛାଡ଼ିବା ଉଚିତ। ମୁଁ ମଧ୍ୟ ଚାହୁଁଥିଲି, ଯେତେବେଳେ ମୁଁ ତୋ ବୟସର ହୋଇଥିଲି, ମୁଁ ମଧ୍ୟ ସ୍କୁଲ ଯିବାକୁ ଚାହୁଁଥିଲି, କିନ୍ତୁ ତୋର ଆଈ ମୋତେ ଛାଡ଼ୁ ନଥିଲେ। ଠିକ ଅଛି, ଜାହ୍ନବୀର ମଦରକୁ ମଧ୍ୟ ଜାହ୍ନବୀର ଆଈ ତାକୁ ଛାଡ଼ୁ ନଥିଲେ ସ୍କୁଲ ଯିବା ପାଇଁ ଯେତେବେଳେ ସେ ଛୋଟଟିଏ ହେଇଥିଲେ। But now I am glad the teacher came to talk to your father. କିନ୍ତୁ ଆଜି ମୁଁ ବହୁତ ଖୁସି। I am glad, ଠିକ ଅଛି, ମୁଁ ବହୁତ ଖୁସି ଆଜି, ବହୁତ ଆନନ୍ଦିତ ବହୁତ ଆଜି। କାହିଁକି? The teacher came to talk to your father. କିନ୍ତୁ ଆଜି ମୁଁ ବହୁତ ଖୁସି, ବହୁତ ଆନନ୍ଦିତ। କାହିଁକି? ତୁମର ଶିକ୍ଷକ ତୁମ ବାପାଙ୍କ ସହିତ ଆସିକି କଥା ହେଉଛନ୍ତି ସ୍କୁଲକୁ ତତେ ଯିବା ପାଇଁ। ଠିକ ଅଛି ପିଲାମାନେ, ଏବେ ତ ସରକାର ସବୁ ଆହୁରି ସୁବିଧା ସୁଯୋଗ ଦେଲେଣି ପିଲାମାନଙ୍କୁ। ଖାଇବା ପାଇଁ ମଧ୍ୟାହ୍ନ ଭୋଜନ ଏବଂ ମାଗଣାରେ ପୋଷାକ, ମାଗଣାରେ ବହି, ସବୁ କିଛି, ଜୋତା, ବ୍ୟାଗ୍, ସବୁ କିଛି ଏବେ ସରକାର ପିଲାମାନଙ୍କୁ ମାଗଣାରେ ପଢ଼ିବା ପାଇଁ ଦେଉଛନ୍ତି। ତା ସହିତ ସ୍ମାର୍ଟ ବୋର୍ଡ଼, ତା ସହିତ ଭଲ ସ୍କୁଲ ରୁମ୍, ସବୁ କିଛି ଏବେ ସରକାର ଯୋଗାଇ ଦେଲେଣି। ଠିକ୍ ଅଛି ପିଲାମାନେ, ତେଣୁ ସେଥିପାଇଁ ଆହୁରି ମଧ୍ୟ ଆମେ ଉତ୍ସାହିତ ହୋଇ ପିଲାମାନଙ୍କୁ ଛାଡ଼ିବା ଉଚିତ। ତାହେଲେ ଜାହ୍ନବୀର ମଦର ଏ କଥା ବୁଝାଉଛନ୍ତି ବା ଜାହ୍ନବୀକୁ କହୁଛନ୍ତି। And Janvi said, "Mother, when I grow up," Janvi କହୁଛି, ମା, ମୁଁ ଯେତେବେଳେ ବଡ଼ ହୋଇଯିବି, "when I grow up, I will be a teacher." ଠିକ ଅଛି, ଜାହ୍ନବୀ କହୁଛି, ମା, ମୁଁ ବଡ଼ ହେଲେ ଜଣେ କ'ଣ ହେବି ନା I shall be a teacher. ମୁଁ ଜଣେ ଶିକ୍ଷକ ହେବି। ଜାହ୍ନବୀର ଇଚ୍ଛା କ'ଣ ହେବା ପାଇଁ? ଜଣେ ଟିଚର ହେବା ପାଇଁ। ବଡ଼ ହେଲେ ସେ ଜଣେ ଟିଚର ହେବ। I will go from house to house in our village. ମୁଁ ଆମ ଗାଁର ଘରକୁ ଘର ଯିବି। ଠିକ ଅଛି, I shall go from house to house. କ'ଣ କରିବା ପାଇଁ ନା and ask all the little girls to come to my school. ଅର୍ଥାତ୍ ମୋ ସ୍କୁଲକୁ ଆସିବା ପାଇଁ ପ୍ରତ୍ୟେକ ଛୋଟ ଝିଅଙ୍କୁ ମୁଁ କହିବି ଘରେ ଘରେ ଯାଇ। ଠିକ ଅଛି, ଜାହ୍ନବୀ କହୁଛି, ମୁଁ ବଡ଼ ହେଲେ ଜଣେ ଟିଚର ହେବି। ଆମ ଗାଁର ପ୍ରତ୍ୟେକ ଘରକୁ ଯାଇ ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ମୋର ସ୍କୁଲକୁ ଆସିବା ପାଇଁ। ଠିକ ଅଛି, ପ୍ରତ୍ୟେକ ଲିଟିଲ ଗର୍ଲସ ମାନଙ୍କୁ, ପ୍ରତ୍ୟେକ ଛୋଟ ଛୋଟ ଝିଅମାନଙ୍କୁ ମୋ ସ୍କୁଲକୁ ଆସିବା ପାଇଁ ମୁଁ ସେମାନଙ୍କୁ ଡାକି ଆଣିବି ଯାଇକି ଘର ଘର ବୁଲିକି। ଠିକ ଅଛି, and I shall teach them all that I am going to learn. ମୁଁ ସେମାନଙ୍କୁ ଶିଖେଇବି। I shall teach them all that, ସବୁ କିଛି ଯେ I am going to learn. ମୁଁ ଯାହା ଶିଖିଥିବି, ମୁଁ ଯାହା ଜାଣିଥିବି, ତାହା ମୁଁ ସେମାନଙ୍କୁ ଶିକ୍ଷା ଦେବି, ତାହା ମୁଁ ସେମାନଙ୍କୁ ଶିଖେଇବି। ଠିକ ଅଛି, କିଏ କହୁଛି ନା ଜାହ୍ନବୀ କହୁଛି ତାର ମଦରଙ୍କୁ କହୁଛି, ମୁଁ ବଡ଼ ହେଲେ ଜଣେ ଟିଚର ହେବି। ଆମ ଗାଁରେ ଥିବା ଘର ଘର ବୁଲି ପ୍ରତ୍ୟେକ ଛୋଟ ଛୋଟ ଝିଅମାନଙ୍କୁ ମୋ ସ୍କୁଲକୁ ଆସିବା ପାଇଁ କହିବି। ମୁଁ ସେମାନଙ୍କୁ ସବୁ କିଛି ଶିଖେଇବି। ମୁଁ ଯାହା କିଛି ଶିଖିଥିବି, ଯାହା ସବୁ ଜାଣିଥିବି, ମୁଁ ସେମାନଙ୍କୁ ଶିକ୍ଷା ଦେବି, ମୁଁ ସେମାନଙ୍କୁ ବତେଇବି, ଶିଖେଇବି। ଠିକ ଅଛି, and she went down the path. ଏବଂ ସେ ଯେତେବେଳେ ସେଇ ବାଟ ଦେଇକି ଯାଉଥିଲା, the fields the next morning before school began, to meet the river. ଠିକ ଅଛି, ସେ ଯେତେବେଳେ ସେଇ ଯୋଉ କ୍ଷେତ ଦେଇ ତା ପରଦିନ ସକାଳେ ସ୍କୁଲକୁ ଯାଉଥିଲା, ସେ କାହାକୁ ଭେଟି କରି ଯାଉଥିଲା ନା ସେ ରିଭରକୁ ଯାଇକି ଭେଟିଲା। ଠିକ ଅଛି, କାରଣ ଯୋଉ ନଦୀ ଯୋଗୁଁ ସେ ସାହସ ପାଇଲା ସ୍କୁଲ ଯିବା ପାଇଁ, ଯୋଉ ନଦୀ ତାକୁ ସାନ୍ତ୍ୱନା ଦେଲା ସ୍କୁଲ ଯିବା ପାଇଁ, ଯୋଉ ନଦୀ ଯୋଗୁଁ ସେ ଆଜି ଉତ୍ସାହିତ ହୋଇ ଆଜି ସ୍କୁଲ ଯାଇପାରିଲା, ସେ ନଦୀକୁ ସେ ଭେଟିବାକୁ ଯାଇଛି ତା ପରଦିନ। କାରଣ ସେ ଗଲା ବାଟରେ ସେ ନଦୀ ହିଁ ପଡ଼େ। She went down the path between the fields the next morning before school began to meet the river. ଠିକ ଅଛି, ସ୍କୁଲ ଯିବା ପୂର୍ବରୁ ସେ ଯାଇକି ତାକୁ ଭେଟିଲା। କାହାକୁ ଭେଟିଲା? ଟୁ ମିଟ୍ the river, ନଦୀକୁ ଭେଟିଲା ଏବଂ କ'ଣ କହିଲା? I did it. ମୁଁ କରିପାରିଲି ତାହା। ଠିକ ଅଛି, she told the river. ସେ ନଦୀକୁ କହିଲା, ମୁଁ କରିପାରିଲି। I did it. ମୁଁ ପାରିଲି। I was scared. ମୁଁ ଭୟଭୀତ ହଉଥିଲି, ମୁଁ ଡରୁଥିଲି। But I did it. କିନ୍ତୁ ମୁଁ କରିପାରିଲି। ଠିକ ଅଛି, ମୁଁ ଡରୁଥିଲି, ମୁଁ ଭୟଭୀତ ହେଉଥିଲି, କିନ୍ତୁ ମୁଁ ଏହା କରିପାରିଲି। And they are letting me go. ଠିକ ଅଛି, ସେମାନେ ମୋତେ ସ୍କୁଲ ଯିବାକୁ ଦେଲେ। Letting me go. I am going to learn to write my name. ଠିକ ଅଛି, I am going to learn, ମୁଁ ଶିଖେଇବାକୁ ଯାଉଛି କ'ଣ ନା କିପରି ମୋର ନାମ ଲେଖିବି, to write my name.
And do sums. ଏବଂ କ'ଣ ଶିଖିବି ନା କିଛି ଅଙ୍କ ଶିଖିବି। ସମସ୍, ମୋ ନାଁ ବି ମୁଁ ଲେଖିପାରିବି, କିଛି ଅଙ୍କ ଏଥର ମୁଁ କରିପାରିବି। ଠିକ୍ ଅଛି, ମୁଁ ଶିଖିବି ମୋ ନାଁ କିପରି ମୁଁ ଲେଖିବି, ଅଙ୍କ କିପରି କଷିବି। Sums, SUMS, sums means ପିଲାମାନେ ଅଙ୍କ ବା ଗଣିତ। ମୁଁ ଗଣିତ ଏଥର କରିପାରିବି। ଠିକ୍ ଅଛି। And I am going to find out why our little fishes in the rice fields turn into frogs. ଠିକ୍ ଅଛି, ମନେ ପକାଇ ଦଉଛି, କହୁଛି, I am going to find out, ମୁଁ ଖୋଜି ବାହାର କରିବି ଯେ why our little fishes, ଆମର ଛୋଟ ମାଛ ଗୁଡ଼ିକ କାହିଁକି ବା ଯେଉଁ ଆମର ଛୋଟ ମାଛ ଗୁଡ଼ିକ ଯେଉଁ ଆମ ରାଇସ୍ ଫିଲ୍ଡରେ ଅଛନ୍ତି, କିପରି ବେଙ୍ଗ ହୋଇଯାଆନ୍ତି। ଠିକ୍ ଅଛି, ଏକଥା ଦିନେ ସେ ନଦୀକୁ ପଚାରୁଥିଲା, ହ୍ୱାଇ। ଠିକ୍ ଅଛି, ମନେ ପକାଅ, ପାର୍ଟ ୱାନରେ ଆମେ ପଢ଼ିଥିଲେ ଯେ ଛୋଟ ମାଛ ଗୁଡ଼ିକ କିପରି ବେଙ୍ଗରେ ପରିଣତ ହୋଇଯାଆନ୍ତି। ତା ସହିତ ଆଉ ଗୋଟେ କ'ଣ ପଢ଼ିଥିଲେ, ମନେ ପକାଇଦେବା ଟିକେ ଯେ why spiders are yellow in yellow flowers, why bamboo trees rustle, why the moon always comes from behind the hills, never the other way, why the baby fish in the field water became frogs, why, so many whys. ଠିକ ଅଛି, ଏଇ ଯୋଉ କୋଶ୍ଚିନ୍ ଗୁଡ଼ିକ ସେ ପଚାରୁଥିଲା ଦିନେ ନଦୀକୁ, ତାହାର ଉତ୍ତର ମଧ୍ୟ ସେ ପାଇଯିବ। ଠିକ ଅଛି, ଜାନବୀ କହୁଛି, ମନେ ପକାଇ ଦଉଛି। ତାପରେ କ'ଣ ପଚାରୁଛି, କ'ଣ କହୁଛି ସେ ନଦୀକୁ? She heard the river sleepy chuckle. ଠିକ ଅଛି, "Come again, little girl." ତାପରେ ସେ ଶୁଣିବାକୁ ପାଇଲା, ଠିକ ଅଛି, ନଦୀର ସେଇ ସ୍ୱର ଶୁଣିବାକୁ ସେ ପାଇଲା ଯେ "Come again, little girl", ପୁଣି ଥରେ ଆସିବୁ ଛୋଟ ଝିଅ, ପୁଣି ଥରେ ଆସିବୁ। "Come again and I shall tell you all about the ships that sail the sea." ଠିକ ଅଛି, ମୁଁ ତତେ କହିବି, I will tell you all about the ships, ମୁଁ ସବୁ କିଛି କହିବି। କାହା ବିଷୟରେ ନା ସିପ୍ ଗୁଡ଼ିକ ବିଷୟରେ ବା ଜାହାଜ ଗୁଡ଼ିକ ବିଷୟରେ, that sail the sea, ଯେଉଁଗୁଡ଼ିକ ଏଇ ସମୁଦ୍ରରେ ଯାଉଛି। ଠିକ ଅଛି, ଯେଉଁଗୁଡ଼ିକ ଏଇ ସମୁଦ୍ରରେ ଯାଉଛି, ସେଇ ଜାହାଜ ଗୁଡ଼ିକ ବିଷୟରେ ମୁଁ ଆଉ କେତେବେଳେ ତତେ ସବୁ କିଛି କହିବି। ତୁ ନେକ୍ସଟ ଟାଇମ୍ ଆସିବୁ ଏବଂ ମୁଁ ତତେ ସେଇ ଜାହାଜ ବିଷୟରେ କହିବି। ଠିକ ଅଛି, କିଏ କହିଲା ନା ସେ ନଦୀ କହିଲା। କହିଲା, ଠିକ ଅଛି, ତୁ ଆଜି ଯା, ନେକ୍ସଟ ଟାଇମ୍ ଆଉ କେତେବେଳେ ତୁ ଆସିବୁ, ମୁଁ ତତେ ସେଇ ସମୁଦ୍ରରେ ଯାଉଥିବା ଜାହାଜ ଗୁଡ଼ିକ ବିଷୟରେ ଅଧିକ କିଛି କହିବି। କିଏ ବୁଝେଇଲା ନା ନଦୀ କହିଲା ତାକୁ। ଠିକ ଅଛି ପିଲାମାନେ, ତାହେଲେ ପିଲାମାନେ, ଇଏ ଥିଲା ହିଁ ଏଇ ଦ ଡେ ଦ ରିଭର ସ୍ପୋକର ପାର୍ଟ 2। ଠିକ ଅଛି ପିଲାମାନେ, ଯଦି ପିଲାମାନେ ମୋର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି ପିଲାମାନେ, ଆଉ ଭିଡ଼ିଓଟିକୁ ଲଙ୍ଗ କରିବା ନାହିଁ ପିଲାମାନେ। ପୁଣି ଥରେ ଦେଖା ହେବା ଏହି ଚାପ୍ଟରର କୋଶ୍ଚିନ୍ ଆନ୍ସର ରାଉଣ୍ଡରେ। ନେକ୍ସଟ ଭିଡ଼ିଓରେ ମୁଁ ଏଇ ଚାପ୍ଟରର କୋଶ୍ଚିନ୍ ଆନ୍ସର ନେଇ ଆସିବି ପିଲାମାନେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।